ଆଜି ଆସୁଛି, ଆଜି ତାର ଦିନକୁ ମୋର ଦିନେ। ଆରେ, ଲୋକ କ'ଣ କହିବେ? ମୁଁ ଏସବୁ କଥା ସହିପାରିବିନି। ଖବରଦାର, ଭିତରକୁ ଯାଇପାରିବୁନି।
କ'ଣ ପାଇଁ?
କାହିଁକି ନା ତୁ ଗୋଟେ ଅପବିତ୍ରା।
କାହିଁକି?
କାହିଁକି ଜାଣିପାରୁନୁ? କୁଆଡ଼େ ଯାଇଥିଲୁ?
ମୁଁ ପା ତମକୁ କହିକି ମୋ ବାପ ଘରକୁ ଯାଇଥିଲି।
ହଁ, ହେଲେ ମୁଁ କହିଥିଲି ସନ୍ଧ୍ୟା ପୂର୍ବରୁ ଫେରି ଆସିବା ପାଇଁ। ସନ୍ଧ୍ୟା ଯାଇ ରାତି ସକାଳୁ ଆସୁଛୁ। ରାତିରେ କୋଉଠି ଥିଲୁ?
ମୋର କିଛି ଅସୁବିଧା ଯୋଗୁରୁ ବାପା ଭାଇ କହିଲେ ଆଜି ରାତିଟା ରହିଯା। ତାଙ୍କ କଥା କାଟି ନ ପାରି ମୁଁ ରାତିଟା ରହିଗଲି।
ଥାଉ, ସେ ମିଛ ଅଭିନୟ କରିବା ଦରକାର ନାହିଁ। ବାପା ଭାଇଙ୍କ କଥା କାଟି ପାରିଲୁନି ନା କୋଉ ପରପୁରୁଷ କଥା କାଟି ନ ପାରି ସେଠି ରାତିରେ ରହିଗଲୁ? ତୁ ଗୋଟେ ବିଟପି, ତୁ ଗୋଟେ କୂଳଟା।
ତମେ ଶେଷରେ ଏଇଆ କହିପାରିଲ? ତମେ ପୁରୁଷ ଜାତି ବୋଲି ଯାହା ମନକୁ ଆସିବ ତାହା କହିଯିବ। ଆମେ ନାରୀ ବୋଲିକି ଆମର କ'ଣ କିଛି ସ୍ୱାଭିମାନ ନାହିଁ? ମୋର କ'ଣ ଅସୁବିଧା? ମୋର କ'ଣ ଅସୁବିଧା ହେଇଛି କିଛି ନ ଜାଣି?
ଥାଉ, ସେ କୁମ୍ଭୀର କାନ୍ଦଣା କାନ୍ଦି ମୋ ଆଗରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ଦରକାର ନାହିଁ। ଯୋଉ ସ୍ତ୍ରୀ ତା ସ୍ୱାମୀର ବିନା ଅନୁମତିରେ ବାହାରେ ରାତ୍ରି ଯାପନ କରେ, ତାକୁ କୂଳଟା କହନ୍ତି, ବିପଟି କହନ୍ତି। ବାହାରି ଯା, ବାହାରି ଯା ମୋ ଘରୁ।
ମୁଁ ଗୋଟିଏ ରାତି ରହିଗଲି ବୋଲିକି ତମେ ମତେ କୂଳଟା ପିଟ ବି କହିପାରିଲ? ତମେ ଯେଉଁ ରାଜ୍ୟରେ ରହୁଛ, ସେ ରାଜ୍ୟରେ ରାଜା ରାମଚନ୍ଦ୍ରଙ୍କ ପତ୍ନୀ ସୀତା ମାଙ୍କୁ ରାବଣ ହରଣ କରି ନେଇ ତାଙ୍କ ପାଖରେ କେତେ ରାତି ରଖିଲା, ହେଲେ ରାମଚନ୍ଦ୍ର ତାଙ୍କୁ କିଛି ବି କହିଲେ ନାହିଁ। ତମେ ଏମିତି କିଏ କି?
ହ୍ୟାଲୋ, ଚୁପ୍ ଚୁପ୍। ହ୍ୟାଲୋ, କେହି ଯଦି ଆମ କଥା ଶୁଣିବି କି ରାଜାଙ୍କୁ କହିଦିଅନ୍ତି, ଆମର ମୁଣ୍ଡ କାଟ ହବ।
ମୁଁ କହିବି, ଜୋର ସେ କହିବି, ଚିଲେଇକି କହିବି, ସିଏ ରାଜା ରାଣୀ ବୋଲି ତାଙ୍କୁ କେହି କିଛି କହିବେନି। ଆମେ ସାଧାରଣ ମଣିଷ ବୋଲିକି ଆମକୁ ସମସ୍ତେ କହିବେ।
ଆଲୋ, ତୁ ବୁଝୁନୁ କାହିଁକି? ବଡ଼ ଘର ବଡ଼ ଗୁମର କଥା। ସେମାନେ ରାଜା ମହାରାଜା ଘର ଲୋକ, ତାଙ୍କୁ କିଏ କ'ଣ କହିବ? ମୁଁ ହେଲି ସାମାନ୍ୟ ରଜକ, ଗରିବ ନୀଚ ଜାତିର। ଲୁଗା ଧୋଇ ଯାହା ରୋଜଗାର କରେ, ଆମ ସଂସାର ଚଳେ। ଏମିତିରେ ଯଦି ମୁଁ ବଦନାମ ହେବି, ଏ ଦୁନିଆରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଦୁନିଆ ଲୋକ ନାନା କଥା କହିବେ, ମୁଁ ସହିପାରିବିନି, ସହିପାରିବିନି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ତୋ ମୁହଁ ଚାହିଁବିନି। ବାହାରି ଯା, ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯା।
ମୁଁ ଯିବିନି, ଯିବିନି, ଯିବିନି।
ତୁ ଯିବୁ, ଯିବୁ, ଯିବୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।